ମଝିରେ ମୁଁ କହିଥିଲି ଆପଣମାନଙ୍କୁ, ସିଚୁଏସନ୍ସ ବହୁତ ଖରାପ ଥିଲା, ଆମ ଫ୍ୟାମିଲିର ସିଚୁଏସନ୍ସ ବହୁତ ଖରାପ ଥିଲା, କାହିଁକିନା ମୋ ଇକୋଲାଲିଆ ହେଇଯାଇଥିଲା ତାଙ୍କୁ। ଇକୋଲାଲିଆ ମିନ୍ସ ଗାଇସ୍, ବହୁତ dangerous disease. So hey guys, welcome back to my another video. ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓସ୍ ବନାଉଛି ଗାଇସ୍। ଆପଣମାନଙ୍କୁ ତ ସର୍ଟ ଭିଡ଼ିଓରେ କହିଥିଲି କ'ଣ ପ୍ରୋବ୍ଲେମ୍ ହେଇଥିଲା ମୋର, କାହିଁକି ଭିଡ଼ିଓ ଆସିପାରୁନଥିଲା। ସୋ ଆଜିଠୁ ଫିର୍ ସେ କଣ୍ଟିନ୍ୟୁ ଦେଖାହେବ, ଡେଲି ଡେଲି ଦେଖାହେବ। ଆଜି ସକାଳଠୁ ଉଠିକି ଆମର ଇଟା କଟା ହେଲା ଆଉ ଇଟା ବି ପୋଡ଼ା ହେଲା। ସେଇଥିଲାଗି କି ପାଣି ଦରକାର ହେଉଥିଲା, ତ ଆମେ ପାଇପ୍ ଲଗେଇଥିଲୁ ଜଣକ ବଗିଚା ଭିତରୁ। ସୋ ସେ ପାଇପ୍ଟାକୁ ରାଉଣ୍ଡିଂ କରିବା ପାଇଁ ମୁଁ ଯାଇଥିଲି। ଗାଇସ୍, ଫାଇନାଲି ପାଇପ୍ଟାକୁ ପୁରା ରାଉଣ୍ଡ ବନେଇଦେଲି। ସୋ ଏବେ ବାହାରୁଛି ବଗିଚାକୁ। ଆକ୍ଚୁଆଲି ମୋ ବୋଉ ଦେଖାଯାଉନି। ମୁଁ ଯାଇଥିଲି ସେ ପାଇପ୍ ଆଣିବା ପାଇଁ, ବୋଉ ଦେଖାଯାଉନି। ତ ବୋଉ ବୋଧେ ବଗିଚାକୁ ପଳେଇଛି ଆଉ ତା ଫୋନ୍ରେ କଲ୍ ଆସୁଛି। ଆମର ଜଣେ ଆଣ୍ଟି କଲ୍ କରୁଛନ୍ତି। ତ ଯାଉଛି, ବୋଉ କ'ଣ କରୁଛି ଦେଖିବା। ଚାଲନ୍ତୁ, ଭିଡ଼ିଓଟି ସ୍କିପ୍ କରିବେନି। ଆଜିଠୁ ସବୁବେଳେ ଦେଖାହେବ ଆଉ ଡେଲି ଡେଲି ବ୍ଲଗ୍ ଆସିବ। ଆଉ ଏବେ ତ କିଛି ଇସ୍ୟୁସ୍ ନାହିଁ ମୋର। ଇସ୍ୟୁସ୍ ହେଲେ ମୁଁ ଆପଣମାନଙ୍କୁ ଜଣାଇଦେବି, ଠିକ୍ ଅଛି। ଗାଇସ୍, ଗେଟ୍ଟା ବନ୍ଧା ହେଇନି, ମାନେ ପକ୍କା I M sure କି ବୋଉ ଏ ଭିତରେ ହିଁ ଅଛି। ନହେଲେ ଏଇଟା ଆମେ ସବୁବେଳେ ବାନ୍ଧିକି ଯାଉ। ବୋଉ ବୋଧେ ଖୋଲି ଦେଇଛି। ବୋଉ ଆମର ବଳଦ ଫିଟେଇକି ଛାଡ଼ି ଦେଇଛି ଆଉ ଗୁହାଳ ବି ସଫା କରିଦେଇଛି। ସୋ ଏବେ ଆଉ କିଛି କାମ ନାହିଁ। ଆଉ ବୋଉକୁ ଦେଖାହେଲା, ବୋଉ ସେଇଠି ଅଛି, ବୋଉ ସେଇଠି ଅଛି, କ'ଣ ତ ଗୋଟେ କରୁଛି। ସୋ ଆମେ ଏବେ ଯିବା ବୋଉ ପାଖରେ, ବୋଉ କ'ଣ କରୁଛି ଦେଖିବା ହେଲା। ବୋଉ, କ'ଣ କରୁଛୁ? ହୁଁ? ବଳଦ ଫିଟେଇଲୁ, ତାପରେ ଇଏ ଏଠି କ'ଣ ଗୋଟେ କରିବ, କ'ଣ ତ ଗୋଟେ ପ୍ଲାନିଂ କରୁଛି ଇଏ। ଆମ୍ବ ସଢ଼ା ପକେଇବ। ଗାଇସ୍, ଆପଣମାନେ କମେଣ୍ଟ କରନ୍ତୁ, ଆପଣଙ୍କ ଆଡ଼େ ଆମ୍ବ ପାଚିଲାଣି କି ନାହିଁ ଆଉ କେତେ ଆମ୍ବ ଖାଇଲେଣି କମେଣ୍ଟ କରନ୍ତୁ। ମୁଁ ତ ଗତକାଲି ଖାଇଥିଲି 5ଟା ନା 6ଟା ଖଣ୍ଡେ। ବୋଉ ଯାଉଛି ସେଇଥିରେ ପୁଣି ସେ ଢାଙ୍କୁଣୀରେ ପୁଣି ଆମ୍ବ ସଢ଼ା ବନାଇବ। ଆଉ ମଝିରେ ମୁଁ କହିଥିଲି ଆପଣମାନଙ୍କୁ, ସିଚୁଏସନ୍ସ ବହୁତ ଖରାପ ଥିଲା, ଆମ ଫ୍ୟାମିଲିର ସିଚୁଏସନ୍ସ ବହୁତ ଖରାପ ଥିଲା, କାହିଁକିନା ମୋ ବାବାଙ୍କର ଦେହ ଠିକ୍ ନଥିଲା ଆଉ ଇକୋଲାଲିଆ ହେଇଯାଇଥିଲା ତାଙ୍କୁ। ଇକୋଲାଲିଆ ମିନ୍ସ ଗାଇସ୍, ବହୁତ ଡେଞ୍ଜରିୟସ୍ ଡିଜିଜ୍ ସେଇଟା। ମାନେ ଖାଲି ଗୋଟେ କଥାକୁ ରିପିଟ୍ କରୁଥିବେ। ମନେକର ଆପଣମାନେ ପଚାରିବେ, ମାନେ ଆପଣ ଜଣକୁ ଯଦି ଯାହାକୁ ଡିଜିଜ୍ ହେଇଛି ତାକୁ ଯଦି ପଚାରିବେ, "ବାପା, ତମେ ଖାଇଲ କି?" ଯଦି ଆପଣମାନେ ପଚାରିବେ, ଦେନ୍ ସେ ଖାଲି କହିବ, "ଖାଇଲ କି, ଖାଇଲ କି, ଖାଇଲ କି?" ଏଇଟା ଖାଲି କଣ୍ଟିନ୍ୟୁ କରିବେ ସେ। ସେଇଟାକୁ କୁହାଯାଏ ଇକୋଲାଲିଆ। ତ ମଝିରେ କିଛି ବି ବ୍ଲଗ୍ସ ଆସିପାରିଲାନି। ଏତେ ସାରା କାମ ସରିଲା, ଇଟା ପୋଡ଼ା ସରିଲା, ଇଟା ଗଢ଼ା ହେଲା, ବଟ୍ ମୁଁ ସେ ତାର କିଛି ବି ବ୍ଲଗ୍ସ ବନେଇନି। ତ ଏଇଟା ହେଉଛି ଆମ ଇଟା ଭାଟି। ଆଉ ସେ ଯେଉଁ ପାଇପ୍ ମୁଁ ସକାଳଠୁ ରାଉଣ୍ଡିଂ ବୁଲାଉଥିଲି ଏ ଇଟା ଭାଟି ଯୋଗୁଁ କହିକି, କାହିଁକିନା ପାଣି ଦରକାର ଥିଲା, ତ ଆମକୁ ସେଥିଲାଗି ଉପର ବଗିଚାରୁ, ସେ ଜଣେ ଆମ ମାମାଙ୍କ ବଗିଚା ଭିତରୁ ଆମେ ପାଣି ଆଣିଲୁ, କାହିଁକିନା ସେଠି ପାଇପ୍ ଲାଗିଛି। ସୋ ଦେଖାଯାଉ ବୋଉର ଆମ୍ବ ସଢ଼ା କେମିତି ପକାଉଛି, ଆମେ ଟିକେ ଦେଖିବା। ଗାଇସ୍, ଦେଖନ୍ତୁ କେତେ ଘାସ ହେଇଗଲା ଆମର ପଡ଼ିଆରେ। ସୋ ବୋଉ ପ୍ରଥମେ ତିରପାଲଟାକୁ ପକେଇଦେଲା ତଳେ, ତାପରେ ସେ ଯେଉଁ ଡ୍ରମ୍ର ଢାଙ୍କୁଣୀ, ଏଇଥିରେ ପୁଣି ସେ ଆମ୍ବ ସଢ଼ା ପକେଇବ। ଆଉ ଆପଣମାନେ ଆମ୍ବ ସଢ଼ା ପକାଉଛନ୍ତି କି ନାହିଁ, ମୋତେ କମେଣ୍ଟ କରିକି ଜଣାଇବେ। ଆମେ ଆଜିଠୁ ଷ୍ଟାର୍ଟ କରିବୁ ଆମ୍ବ ସଢ଼ା ପକେଇବା ଗାଇସ୍। ଆଉ ଦେଖନ୍ତୁ, ବର୍ଷା ନାହିଁ, ସେଥିଲାଗି ପଡ଼ିଆ ପୁରା ଖାଲି ଖାଲି ଦେଖାଯାଉଛି। ନହେଲେ ଏଇଥିରେ ମୁଁ ପୁରା ପନିପରିବା ପକେଇ ଦେଇଥାନ୍ତି ଏତେବେଳେ। ଗାଇସ୍, ଏବେ ମାତ୍ର ଟାଇମ୍ ହେଇଛି 9:23। ମୋ ଫୋନ୍ରେ 37% ଚାର୍ଜ ଅଛି, କାହିଁକି ନା ରାତିରେ ପ୍ରବଳ ମାତ୍ରାରେ ଘଡ଼ଘଡ଼ି ହେଲା, ସେଇଥିଲାଗି ସାୟଦ ପାୱାର କଟ୍ କରିଦେଇଛି। ଆଉ ଚାର୍ଜ ସରିଲେ ମୋତେ ଯିବାକୁ ହେବ ବାଘସିଂ ସାହିକୁ। ଆଉ ବାଘସିଂ ସାହି ଆକ୍ଚୁଆଲି ଆମ ସାଙ୍ଗରେ କେମିତି ଜଡ଼ିତ ଅଛି, ମୁଁ ଆପଣମାନଙ୍କୁ ଆଗଲା ଭିଡ଼ିଓରେ କହିବି, ଏବେ କିଛି କହିବିନି, ଠିକ୍ ଅଛି। ଆଉ ଏଇଟା ହେଉଛି ଆମ ଚାଷ ମେସିନ୍, କିଷାନ କ୍ରାଫ୍ଟର, କିଷାନ କ୍ରାଫ୍ଟ କମ୍ପାନୀର ଏଇଟା ଚାଷ ମେସିନ୍, କିଷାନ କ୍ରାଫ୍ଟ। ବୋଉ ଆମର ଘରକୁ ପଳେଇଲା। ଆମ୍ବ ସଡ଼ା ପକେଇବ ତ ହେଲେ ଆମ୍ବକୁ କୁଟିବ, ଆମ୍ବକୁ ଚୋପା ଛଡ଼େଇବ, ପାଚିଲା ଆମ୍ବକୁ ଚୋପା ଛଡ଼େଇବ, ତାପରେ ଆମ୍ବକୁ କୁଟିବ। ସେଇଟା ଆମେ ଯାଇକି ଦେଖିବା, ଠିକ୍ ଅଛି। ସରି, ମୁଁ ଆକ୍ଚୁଆଲି ଆସିଥିଲି ବୋଉଙ୍କୁ ଫୋନ୍ ଦେବା ପାଇଁ, ବଟ୍ ଏପର୍ଯ୍ୟନ୍ତ ମୁଁ ଦେଇନି। ବୋଉ, ତୋ ଫୋନ୍ ନେ, ଆଣ୍ଟି କଲ୍ କରିଥିଲେ, ଦେଖୁନୁ। ଆ ରଞ୍ଜି ଆଣ୍ଟି। ମୋ ମାଆଙ୍କୁ ମୁଁ ବୋଉ ବୋଲି ଡାକେ। ଆପଣମାନେ କ'ଣ କ'ଣ ଡାକୁଛନ୍ତି କମେଣ୍ଟ କରିକି ଜଣାଇବେ। ମା ଶବ୍ଦଟା ଡାକିବା ପାଇଁ ଭଲ ଲାଗେ ୟା ଫିର୍ ବୋଉ ଶବ୍ଦଟା ଡାକିବା ପାଇଁ ଭଲ ଲାଗେ? ଗାଇସ୍, ଲାଇନ୍ ପଳେଇ ଆସିଲା, ଲାଇଟ୍ ଜଳିଲା। ଏବେ ଫଟାକ୍ସି ଯାଇକି ଆମେ ପ୍ରଥମେ ଚାର୍ଜ ବସେଇବା ଫୋନ୍ରେ, ନହେଲେ ଦିନ ସାରା ବ୍ଲଗ୍ ବନେଇ ପାରିବିନି ମୁଁ। କରେଣ୍ଟ ପଳେଇ ଆସିଲା। ଏ ବଲ୍ବ ଲଗେଇଲେ ପୁଣି ବହୁତ ସାରା ଲାଇଟ୍ ବିଲ୍ ଆସେ, ବଟ୍ ସେଇଟା ଏମର୍ଜେନ୍ସି ପାଇଁ ଅଣା ହେଇଛି। ସେଇଠୁ ଯାଉ, ସେଇଠୁ ଯାଉ। ବିଶ୍ୱାସ କରିବେନି, କରେଣ୍ଟ ନଥିଲା କି ୟା ଦେହରୁ ଚାର୍ଜ କଲି ମୋ ଫୋନ୍, ବଟ୍ ଏଇଟା ବି ଆଉ ଚାର୍ଜ ନାହିଁ, ପୁରା ଖତମ। ଖତମ हो गया ଭାଇ। ସେ ଖାଲି ଟିକେ ଡିସପ୍ଲେ ଶୋ କଲା, ଦେନ୍ ଆଉ ନାହିଁ, ଚାର୍ଜ ନାହିଁ, ସେଇଥିଲାଗି ସେମିତି ହେଉଛି। ଦେଖୁନୁ, ମିସ୍ଡ କଲ୍ ଆସିଥିବ। ଏବେ ବର୍ତ୍ତମାନ ଆମେ ଚାର୍ଜ ବସାଇବା, କିଛି ସମୟ ପରେ ଆପଣମାନଙ୍କୁ ଦେଖାହେବ, ଠିକ୍ ଅଛି। ଗାଇସ୍, କରେଣ୍ଟ ପଳେଇଲା, ଫୋନ୍ଟା 44% ଚାର୍ଜ ହେଇଛି। କ'ଣ କରିବା, କରେଣ୍ଟ ତ ଆସୁଛି ଯାଉଛି, ଆସୁଛି ଯାଉଛି। ସରି, କରେଣ୍ଟ ନାହିଁ, ଲାଇଟ୍ ଆସୁଛି ଯାଉଛି, ପାୱାର। ଆଉ ମୋ ବୋଉର କାମକୁ ଟିକେ ଦେଖିବା। ଏଇଟା ହେଉଛି ସେ ଆମ୍ବ ସଡ଼ା, ସେ ଚୋପା ଛଡ଼େଇ ଦେଇଛି ଅଲରେଡ଼ି। ତାପରେ ସେଇଟାକୁ ଚିପିକି ଟାଙ୍କ ଗୁଡ଼ା ଏଇଠି ଏଇଥିରେ ଆ ଦେହରେ ରଖୁଛି ବେଶୀ। ତାପରେ ସେଇଟା ନେଇକି ସେଇ ଯେଉଁ ମୁଁ ଦେଖେଇଲିନି ଟିକେ ପୂର୍ବରୁ ଆପଣମାନଙ୍କୁ, ସେ ଯେଉଁ ଡ୍ରମ୍ର ଢାଙ୍କୁଣୀ, ସେ ଢାଙ୍କୁଣୀରେ ଆମ୍ବ ଝୋଳ, ମାନେ କଞ୍ଚା ଆମ୍ବ ଝୋଳ, ପାଚିଲା ଆମ୍ବ ଝୋଳ ସେ ଦେହରେ ଯାଇକି ସେ ଭରିବ ହେଲା। ସେଇଥିରେ ଭରିଲେ ସେଇଟା ଖରାରେ ଶୁଖିବ, ଶୁଖିଲେ ସେଇଟାକୁ କୁହାଯାଏ, ମାନେ ସେଇଟା ମୋଟା ହେବ ହେଲା। ମୋଟା ହେଲା ପରେ ସେଇଟା ହେବ ଆମ୍ବ ସଡ଼ା। ସେଇଟାକୁ କାଟିକି ଖାଇବା ଖାଇ ଯଦି ଖାଇବା ପାଇଁ କରାହେଇଥିବ, ଦେନ୍ ଘରେ ରଖି ସେଇଟାକୁ ଆଚାର ବନାଯିବ। ଯଦି ସେଇଟା ବିକିବା ପାଇଁ କରାହେଇଥିବ, ଦେନ୍ ସେଇଟା କାଟିକି ବିକା ହେବ। ଆଉ ଏବେ ମୁଁ ମୋର ସ୍ଲିପରଟା ପକେଇଲି। ମୋ ସ୍ଲିପରଟା କେତେ ଗନ୍ଧିଆ ହେଇଛି, ସକାଳେ ସେ ପାଇପ୍ ଉଠେଇଲା ବେଳେ ପୁରା ଗନ୍ଧିଆ ହେଇଯାଇଥିଲା। ତ ଏବେ ଚାଲନ୍ତୁ ଆମେ ଗାଧୋଇବାକୁ ଯିବା। ହଡ଼ି, ଏତେ ମୋଟା ପାଇପ୍, ବହୁତ କଷ୍ଟ ସେଇଟାକୁ ଘୋଡ଼େଇବା ପାଇଁ, ଘୋଡ଼େଇବା ପାଇଁ ନା ଗୁଡ଼େଇବା ପାଇଁ। ଏଇଟା ହେଉଛି ଆମର ଚାଇନା ଗେଟ୍। ଆଉ ପୁଷ୍ପକ ବିମାନଟା ଏଠି ଅଛି ଟଗର ଗଛ ତଳେ।
ପୁରା ଫ୍ରେଶରେ। ତାପରେ କ'ଣ ତ ଗୋଟେ କରିବା। ଦେଖ, ମୁଁ 2 ନମ୍ବର ୟା ଫିର୍ 3 ନମ୍ବର ଭିଡ଼ିଓସରେ ବନେଇଥିଲି ମୁଁ ଗାଧୁଆ ତୁଠ କହିକି। ସେଇଠିକୁ ଯିବା ଆମେ ଗାଧେଇବାକୁ। ଗାଇସ୍, ଦେଖନ୍ତୁ, ଆମ ଗାଧୁଆ ତୁଠରେ ମୁଁ ବର୍ତ୍ତମାନ ପହଞ୍ଚିଗଲି। ଆଉ ଏଇଠି ଏଇଟା ହେଉଛି ଝରଣା ପାଣି, ମାନେ ଝରଣା ପାଣି, ଉପରୁ ପାଣି ଆସୁଛି, ଏଇଠୁ ଝରଣା ବାହାରୁଛି। ସୋ ଏଇଟା ହେଉଛି ସବୁଠୁ ନ୍ୟାଚୁରାଲ୍ ପାଣି, ମାନେ କ'ଣ କହିବି, ମାନେ ଏକ୍ୱାଗାର୍ଡ଼ଠୁ ବି ଆହୁରି କ୍ଲିଅର୍। ଆଉ ଆମେ ସେଇଠି ଗାଧେଇବା ସେଇଠି। ଏ କେତେ ବଢ଼ିଆ ସଜା ହେଇଛି, ଗୋଟେ କୁଣ୍ଡ ଟାଇପ୍ର ହେଇଛି ଏଇଟା। ତ ଆମେ ବର୍ତ୍ତମାନ ଏଠି ଗାଧେଇବା। ମୁଁ ସାର୍ଟ ଫାର୍ଟ ଖୋଲିଦେବି, ସବୁ ଫୋପାଡ଼ି ଦେବି, ତାପରେ ଯିବି। ତାପରେ ଗାଧେଇ ସାରିଲା ପରେ ଦେଖାହେବ ଫିର୍ ପୁଣି, ଠିକ୍ ଅଛି ଗାଇସ୍। ମୋର ଗାଧୁଆ ସରିଲା। ଆଉ ଗାଧେଇବା ପୂର୍ବରୁ ଯେଉଁ ଟି ସାର୍ଟ ପ୍ୟାଣ୍ଟ ପିନ୍ଧିଥିଲି, ଗାଧେଇଲା ପରେ ବି ସେଇ ଟି ସାର୍ଟ ପ୍ୟାଣ୍ଟ ପିନ୍ଧିଛି। ଗାଁ ଗହଳିରେ ଚଳୁଛି, ଖାସ୍ କରିକି ପୁଅ ପିଲାମାନଙ୍କ ପାଇଁ ଚଳୁଛି, ଦିନେ 2 ଦିନ ସେଇ ସିଙ୍ଗଲ୍ ଡ୍ରେସ୍ରେ ପିନ୍ଧିକି ରହିବା ପାଇଁ। କାହିଁକିନା ଝିଅ ପିଲାମାନଙ୍କଠୁ ଆମେ ବହୁତ ଡିଫରେଣ୍ଟ ନା, ଝିଅ ପିଲାମାନେ ଡେଲି ବଦଳାଇବେ। ହଁ, ଏବେ ଘରକୁ ଗଲା ପରେ କ'ଣ କରିବା କୁହନ୍ତୁ? ଗେସ୍ କରନ୍ତୁ ମୁଁ କ'ଣ କରିବି ଘରକୁ ଗଲା ପରେ। ଗାଇସ୍, ଲାଇଟ୍ ଗଲାଠୁ ମୁଁ ଗାଧୋଇବାକୁ ଗଲି ଯେ ଏପର୍ଯ୍ୟନ୍ତ ଲାଇଟ୍ ଆସିନି। ମୁଁ ଏବେ ବର୍ତ୍ତମାନ ଖାଇବି। ଆଉ ଆମର ଖାଇବା କିଛି ଏମିତି, ଏ ଥାଳିରେ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଖାଇଲା ବେଳେ ପ୍ଲେଟ୍ କିମ୍ବା କୌଣସି ଜିନିଷ ମୁଁ ୟୁଜ୍ କରେନି ଭଜା ରଖିବା ପାଇଁ। ଏଇଟା ହେଉଛି ଆମର ଆମ୍ବ ଡାଲି ହେଇଛି, ଆଉ ଏଇଟା ଅଲଳି ସାଙ୍ଗରେ ଆଳୁ ଭଜା ହେଇଛି। ତ ଆମେ ବର୍ତ୍ତମାନ ଏବେ ଖାଇବା, ଖାଇସାରିଲା ପରେ ଦେଖାହେବା। ଗାଇସ୍, ଭାତ ଖାଇସାରିଲା ପରେ ମୁଁ ଟିକେ ଜାଉ ପିଇବି, କାହିଁକି ନା ଜାଉରେ calcium, iron, magnesium, phosphorus, fibre ଆଉ ପ୍ରୋଟିନ୍ ମିଳେ, ଆଉ ହାଡ଼ ମଜବୁତ କରିବାରେ ସାହାଯ୍ୟ କରେ, ଆଉ ଶରୀରରୁ ଶକ୍ତି ମିଳେ। ଆଉ କ'ଣ, ଆଉ କ'ଣ ଗାଇସ୍ କୁହନ୍ତୁ, ଜାଉରେ କ'ଣ ଆଉ ମିଳେ? ରକ୍ତହୀନତା କମିବାରେ ସାହାଯ୍ୟ କରେ। ସେଇଥିଲାଗି ଗାଁ ଗହଳିର ଲୋକମାନେ ଜାଉ ପ୍ରବଳ ମାତ୍ରାରେ ପିଅନ୍ତି। ସୋ ଚାଲନ୍ତୁ ଆମେ ବି ଜାଉ ପିଇବା। ଗାଇସ୍, ମୁଁ ଆସିଥିଲି ବଗିଚାକୁ ଆଉ ଥରେ ମୋ ବୋଉ ଆମ୍ବ ସଢ଼ା କେମିତି ପକେଇଛି ସେଇଟା ଦେଖିବା ପାଇଁ। ତ ଦେଖନ୍ତୁ ଆପଣମାନେ, ଏଇଟା ହେଉଛି ଆମ୍ବୁଲ ହେଲା, ଆଉ ଏଇଟା ହେଉଛି ଆମ୍ବ ସଢ଼ା। ଏଇଟା ହେଉଛି ଆମ୍ବ ସଢ଼ା ହେଲା। ଏ କ୍ଲିଅରରେ ଦେଖାଯାଉନି, ଏଇଟା ବହଳା ହେଲେ ଯାଇକି ଦେଖାଯିବ। I mean କହିବାର ମାନେ ହେଲା 1 ୱିକ୍ କଣ୍ଟିନ୍ୟୁ ପକେଇଲା ପରେ ଏଇଟା ଟିକେ ମୋଟା ହେଲେ ଦେଖାଯିବ କ୍ଲିଅରରେ। ଆଉ ସେ ଏଇଥିରେ ବି ପକେଇଛି। ମୋତେ ଯାହା ଲାଗୁଛି ମୋ ବୋଉ ପଟି ଗୁଡ଼ା ସବୁ ସାରିଦେବ ପୁରା ଆମ୍ବ ସଢ଼ା ପକେଇ ପକେଇ ହେଲା। ତ ଆପଣମାନେ ଦେଖିଲେ ଆମ୍ବ ସଢ଼ା କେମିତି ପକା ହେଉଛି। ଆପଣମାନେ ବି ପକେଇ, ଯଦି କିଏ ପକାଉଛନ୍ତି ଦେନ୍ କମେଣ୍ଟ କରିକି ଜଣାନ୍ତୁ। ଗାଇସ୍, ଆଜିର ବ୍ଲଗ୍ଟା ଏଇ ଝୁମ୍ପୁଡ଼ିରେ ଷ୍ଟାର୍ଟ ହେଲା ଆଉ ଏଇ ଝୁମ୍ପୁଡ଼ିରେ ହିଁ ଶେଷ ହେବ। ସୋ ଆଜିର ବ୍ଲଗ୍ ବର୍ତ୍ତମାନ ଏତିକି, ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ, I mean ଆସନ୍ତାକାଲି ଦେଖାହେବ। ଆଉ ମୋ ଭିଡ଼ିଓକୁ ଯଦି ପସନ୍ଦ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଗାଇସ୍। ଦେଖାହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଷ୍ଟେ ହାପି ଆଉ କୁଲ୍ରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ବି ବିନ୍ଦାସରେ ରହିବି ଆଉ କୁଲ୍ରେ ରହିବି, ଆଉ ଆପଣମାନଙ୍କୁ ଏମିତି ଡେଲି ବ୍ଲଗ୍ ଆଣୁଥିବି। ସୋ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଭଲସେ ରୁହନ୍ତୁ। ଟାଟା, ବାଇ ବାଇ।